ଗୋଟିଏ ପଟେ କନ୍ଧମାଳ ପୁଲିସ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ପ୍ରୟାସ ଚଳାଇଛି ତ ଆଉ ଗୋଟିଏ ପଟେ ଗଞ୍ଜେଇ ମାଫିଆମାନେ ପୁଲିସକୁ ଚକମା ଦେଇ ବିଭିନ୍ନ ପ୍ରକାର ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ବିଶେଷ କରି ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ପ୍ରଥମେ ଜଙ୍ଗଲ ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଲୁଚାଇ ରଖୁଛନ୍ତି, ଆଉ ମଉକା ଦେଖି ସେଗୁଡ଼ିକୁ ଚାଲାଣ କରୁଥିବା ବେଳେ ବାଲିଗୁଡ଼ା ପୁଲିସ 2 ଦିନ ମଧ୍ୟରେ ମୋଟ 3 କ୍ୱିଣ୍ଟାଲ 548 କେଜି ବେଆଇନ ଗଞ୍ଜେଇକୁ ଜବତ କରିଛି। ବାରଖମା ଫାଣ୍ଡି ଅନ୍ତର୍ଗତ ଦଡ଼କଙ୍ଗିଆ ଅଞ୍ଚଳ ଜଙ୍ଗଲରେ ପୁଲିସର ଏକ ସ୍ୱତନ୍ତ୍ର ପେଟ୍ରୋଲିଂ ଟିମ୍ ଗଚ୍ଛିତ ଅବସ୍ଥାରେ ଥିବା 2 କ୍ୱିଣ୍ଟାଲ 15 କେଜି ଗଞ୍ଜେଇ ଜବତ କରିଥିଲେ। ଏହାପରେ ଖମଣଖୋଲ ପଞ୍ଚାୟତ ଅଞ୍ଚଳ ଜଙ୍ଗଲ ଭିତରୁ ଆଉ 1 କ୍ୱିଣ୍ଟାଲ 533 କେଜି ଗଞ୍ଜେଇକୁ ଜବତ କରିଥିଲେ ବି କାହାକୁ ଗିରଫ କରାଯାଇପାରିନାହିଁ। ତେଣୁ ପୁଲିସ ଏହି ଦୁଇଟି ଘଟଣାର ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛନ୍ତି। ତେବେ ଗଞ୍ଜେଇ ମାଫିଆମାନେ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ପ୍ରଥମେ ଗଞ୍ଜେଇକୁ ବସ୍ତାରେ ବାନ୍ଧି ଜଙ୍ଗଲ ଭିତରେ ଲୁଚାଇ ରଖୁଛନ୍ତି, ଆଉ ମଉକା ଦେଖି ସେଗୁଡ଼ିକୁ ଚାଲାଣ କରୁଥିବା ବେଳେ ସମୟ ସମୟରେ ପୁଲିସ ହାବୁଡ଼ରେ ଧରାପଡୁଛନ୍ତି।
ଆମର ସବୁ ଆସିବ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।